ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଓଡ଼ିଶା ବ୍ଲଗର କୈଳାସ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ ଦମଦାର ଫୁଡ ବ୍ଲଗକୁ। ସାଙ୍ଗମାନେ, ସବୁଦିନ କହୁଛନ୍ତି ଚିକେନ ମଟନ ଭାଇ ଖାଉଛ, କିନ୍ତୁ ଆଜି ଆମେ ଖାଇବା ଗୋଟେ ସାଉଥ ଇଣ୍ଡିଆନ ରେସିପି, ଆଉ ଯାହା ପୁଣି ସାଲେପୁରରେ।
ସାଙ୍ଗମାନେ, ଯୋଉ ଶୀତ ହଉଛି ଆପଣମାନେ ଜାଣିପାରୁଥିବେ, ଦେଖିପାରୁଥିବେ ରାସ୍ତାରେ କେହି ଗୋଟେ ନାହାନ୍ତି, କିନ୍ତୁ ଆମେ ଯାଉଛୁ ସାଲେପୁର। ସାଙ୍ଗମାନେ ଦେଖିବେ, ମାନେ ଦିନରୁ ଆସିଥିଲୁ, ରାତି ହେଇଗଲା, ଆଉ ଆମେ ଆସି ଫାଇନାଲି ପହଞ୍ଚିଗଲୁ ଆନନ୍ଦ ସାଉଥ ଇଣ୍ଡିଆନରେ। ଏବେ ଯିବା, ଟେଷ୍ଟ କରିବା।
ସାଙ୍ଗମାନେ, ଆମେ ଫାଇନାଲି ଆସି ପହଞ୍ଚିଗଲୁ ସାଲେପୁରରେ, ଆନନ୍ଦ ସାଉଥ ଇଣ୍ଡିଆନ ରେଷ୍ଟୁରାଣ୍ଟରେ ପହଞ୍ଚି ଯାଉଛୁ। ଏବେ ଯିବା, ଟେଷ୍ଟ କରିବା ତାଙ୍କର କୋଉଟା ବେଷ୍ଟ ଅଛି। ଆଉ ଆସନ୍ତୁ ଭିତରକୁ ଯିବା ଆଉ ପଚାରି ବୁଝିବା କୋଉଟା ବେଷ୍ଟ ଅଛି। ଭାଇ, ଆପଣଙ୍କ ନାଁଟା କହିବେ?
ନାଁଟା ସଞ୍ଜୟ ଦାସ।
ଭାଇ, ସାଉଥ ଇଣ୍ଡିଆନର ଆମର ସ୍ପେଶାଲ କ'ଣ ଅଛି ଆନନ୍ଦର?
ଆମର ଦୋସା ଉପରେ ଅଧିକା ଡିମାଣ୍ଡ ଚାଲିଛି, ଲୋକ ବହୁତ ଦୋସା ଡିମାଣ୍ଡରେ ଆସୁଛନ୍ତି। ଆଉ
ସ୍ପେଶାଲ ଦୋସା ଭାଇ କ'ଣ ରହୁଛି?
ସ୍ପେଶାଲ ଦୋସା ଏମିତି ଆମର ରହୁଛି tomato omelette dosa, beet root dosa, ହାର ଧନିଆ ଦୋସା, ତୁଫାନି ଦୋସା, ପିଜା ଦୋସା, ମହୀଶୂର ଦୋସା।
ଭାଇ, ଏଇଟା କୋଉ ଦୋସା ହବାକୁ ଯାଉଛି?
ହାରା ଧନିଆ ଦୋସା, ଉଷୁନା ଚାଉଳ, ବିରି ଡାଲି।
ଭାଇ, କେତେ ସମୟ ଲାଗିବ ବନେଇବା ପାଇଁ?
10 ମିନିଟ୍।
ଭାଇ, ଏ ପଡ଼ିଲା କ'ଣ?
ବଟର।
ବଟରଟା।
ଆଜ୍ଞା, ତା ପେଷ୍ଟ, ହାରା ଧନିଆ ଦୋସାର ମସଲା।
ମସଲାଟା।
ହଁ।
କିଛି ପିଆଜ ଆସିଗଲା।
ଆଜ୍ଞା, ପନିର, ତାପରେ ଚିଜ୍, ଆଳୁ ମସଲା, ଧନିଆ ପତ୍ର।
ଭାଇ, ରେଡି ହେଇଗଲା?
ଆଜ୍ଞା।
ଭାଇ, ଏତେ କଲର କଣ ପାଇଁ? କେମିତି କଣ କଲର ରହିଛି?
ବିଟ୍ରେ ହଉଛି ଏ ଦୋସା।
ବିଟ୍ ଦିଆହଉଛି?
ଆଜ୍ଞା, ବିଟ୍, ପନିର।
ଭାଇ, ଏଇଟା ପ୍ରିପେୟାର ହେଇଗଲା?
ଆଜ୍ଞା।
ତା ଦେହରେ ମସଲା?
ମସଲା ସେପାରେଟ ଯିବ।
ସେପାରେଟ ଦିଆହବ?
ଆଜ୍ଞା।
ପୁରା ସୁନ୍ଦର ହେଇଛି, ଦେଖିପାରୁଥିବେ ସାଙ୍ଗମାନେ। ଏଇଟା ହଉଛି ବିଟ୍ ରୁଟ୍ ଦୋସା।
ବିଟ୍।
ଆଉ ସାଙ୍ଗମାନେ, ଆଉ ଗୋଟେ ଏବେ ଭାଇ ନୂଆ ଦୋସା ଟ୍ରାଏ କରିବେ, ଆପଣମାନେ କେବେ ଶୁଣି ନଥିବେ, ଯାହା ନାଁ ହଉଛି ଠେକୁଆ ଦୋସା। ଏବେ ତାକୁ ବି ଦେଖିବା କେମିତି କଣ ପ୍ରିପାରେସନ ହଉଛି।
ମୋ ନାଁ ସୁଦର୍ଶନ ଜେନା।
ସାର୍, ଆପଣ ଏଠି କେବେଠାରୁ ଅଛନ୍ତି?
ଏଠି ମୋର ବର୍ଷେ ହେଇଗଲା, ଗୋଟେ ବର୍ଷ ହେଇଗଲା।
ଗୋଟେ ବର୍ଷ ହେଇଗଲା?
ଗୋଟେ ବର୍ଷ ହେଇଗଲା, ଓପନିଂରେ ଅଛୁ।
ଓପନିଂ ରୁ ଏଠି ଅଛନ୍ତି?
ଓପନିଂରେ ଅଛୁ।
ସାର୍, ଏଇଟା କୋଉ ଦୋସା ଚାଲିଛି ଏବେ?
ଏଟା ହଉଛି ଭେଜ ଅମଲେଟ ଦୋସା।
ପ୍ରିପାରେସନ କେମିତି କଣ ହେଇଛି?
ପ୍ରିପାରେସନ ହଉଛି, ଏଥିରେ ଅନିୟନ ଦିଆଯାଇଛି, ଟମାଟୋ ଦିଆଯାଇଛି, ଧନିଆ ପତ୍ର ଦିଆଯାଇଛି, ତିନି ଚାରି ରଙ୍ଗ ପାଉଡର କରିକି ମସଲାଟା ଡଳା ହେଇଛି ଏଥିର।
ଆଉ କେତେ ସମୟ ଲାଗିବ, ହେଇଗଲା?
ଆଉ 2 ମିନିଟ୍ ଭିତରେ ଏଟା ହେଇଯିବ। ଏଟା ଉଲ୍ଟା ହେଲା, ଆଉ 2 ମିନିଟ୍ ଭିତରେ ହେଇଯିବ ଏଟା।
ଆପଣ ଦେଖିନଥିବେ, ଏଇଟା ଫାର୍ଷ୍ଟ ଟାଇମ ଦେଖିବେ ଠେକୁଆ ଦୋସା। ଦେଖନ୍ତୁ ସାଙ୍ଗମାନେ।
ସାଙ୍ଗମାନେ, ମୋ ଲାଇଫରେ ତ ଏମିତି ଦୋସା କେବେ ମୁଁ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି। ସାଙ୍ଗମାନେ ଦେଖିବେ ଭାଇ କେତେ ସୁନ୍ଦର ଭାବରେ ପ୍ରିପାରେସନ କରୁଛନ୍ତି। ମାନେ ଦୋସା ପାଇଁ କେତେ ମେହନତ ଲାଗିଛି, ମାନେ ବହୁତ ମେହନତ ପରେ, କେତେ ଜଣ ପରିଶ୍ରମ ପରେ ବାହାରି ପଡ଼ିଛି ଦୋସା।
ଭାଇ, ଇଏ ସବୁ ଆଇଟମ ସବୁ କଣ ରହୁଛି?
ଇଏ ସବୁ ରହୁଛି ଆମର ଦୋସା ସହିତ ରହୁଛି ସମ୍ବର ରହିବ।
ସମ୍ବର ରହିବ ଏଇଟା?
ଆଜ୍ଞା।
ତାପରେ?
ତାପରେ ଇଏ ଆମର ରହିବ ଧନିଆ ଚଟଣି ରହିବ ଦୋସାରେ।
ଧନିଆ ଚଟଣି। ତାପରେ ଆଉ ସବୁ କଣ ରହୁଛି?
ଇଏ ଗୋଟେ ଟମାଟୋ ଅନିଅନ ଚଟଣି ରହୁଛି, ଗୋଟେ ମହୀଶୂର ଚଟଣି ଏଇଟା ଯାହାର ନାଁ।
ମୈସୁର ଚଟଣି ଏଇଟା।
ଆଜ୍ଞା, ଏଇଟା ଆମର ରହିବ ବାଦାମ ଚଟଣି, ନଡିଆ, ବାଦାମ, ବୁଟ ଡାଲି ଏମିତି ସବୁ ପଡିକି ଚଟଣି
ଚଟଣି ରହୁଛି। ଆଉ ସବୁ ଭାଇ କଣ ରହୁଛି?
ତାପରେ ଆମର ଛୋଲେ ବଟୁରା ଛୋଲେ ରହୁଛି।
ଛୋଲେ ରହୁଛି।
ଆଜ୍ଞା, ଛୋଲେ।
ଛୋଲେଟା ଭାଇ କଣ ଦୋସା ସାଙ୍ଗରେ ନା?
ନା, ଏଇଟା ଛୋଲେ ବଟୁରାଟା ସେପାରେଟ ରହୁଛି।
Separate ରହୁଛି।
ଠୁଙ୍କା ପୁରୀ କୁହାଯାଏ।
ଠୁଙ୍କା ପୁରୀ ବି ଭାଇ ହଉଛି?
ଆଜ୍ଞା, ଛୋଲେ ବଟୁରା। ତାପରେ ଏଇଟା ପାଓ ଭାଜି, ଆମର ମୁମ୍ବାଇର ସ୍ପେଶାଲ ଜିନିଷଟା, ମୁମ୍ବାଇର ଭାଜି ଏଇଟା ରହୁଛି। ତା ଦେହରେ ପାଓ ଭାଜି ରହିବ, ବଟର ପାଓ ଭାଜି, ଚିଜ ପାଓ ଭାଜି।
ପାଓ ଭାଜି ବି ଭାଇ ଏଇଠି ହଉଛି?
ଆଜ୍ଞା, ମୁମ୍ବାଇ ଭାଜି ଦୋସା ବି ରହୁଛି ସବୁ। ଦୋସା ଆମର ତ ବହୁତ ବରା ରହିବ।
ଆଉ ବରା ରହୁଛି ବି।
ସାଙ୍ଗମାନେ, ଲୋକମାନଙ୍କର ଗହଳି ଦେଖି ଆପଣମାନେ ଜାଣିଥିବେ ଦୋସାର ଟେଷ୍ଟ କ୍ୱାଲିଟିଟା କେମିତି ଅଛି। ଆଉ ଆମେ ଡେରି କରିବାନି, ଆଉ ଭିତରକୁ ଯିବା। ଆଉ ଭିତରକୁ ଯିବା ପୂର୍ବରୁ ଭାଇଙ୍କ ଠାରୁ ବୁଝିଥିଲି, ଏଇଟା ଛୋଲେ ଭଟୁରେ, ପାଓ ଭାଜି, ବିଭିନ୍ନ ପ୍ରକାର ଜିନିଷ ଅଛି। ତା ଛଡ଼ା ଲଞ୍ଚ ଆଇଟମ ବି ଏଥିରେ ରହୁଛି। ଆଉ ଭିତର ଆମ୍ବିଏନ୍ସଟା ପୁରା ୱାଓ ଥିଲା ସାଙ୍ଗମାନେ। ସୁନ୍ଦର ଚିତ୍ରକଳା ସହ ଖାଇବାରେ ଏନ୍ଜୟ କରିବ, ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ। ଆଉ ଚାଲନ୍ତୁ ଯିବା, କଷ୍ଟମର ମାନଙ୍କର ରିଭ୍ୟୁ ନେବା, ଆଜି ଜାଣିବା ଏଠାରେ ଟେଷ୍ଟ କେମିତି ଅଛି, କ୍ୱାଣ୍ଟିଟି କେମିତି ବୁଝିବା, ଚାଲନ୍ତୁ।
ଭାଇ ଖାଉଛନ୍ତି ଆଉ ତାଙ୍କ ଟେଷ୍ଟ କେମିତି ଅଛି। ଭାଇ, ଆପଣ ଯୋଉ ଦୋସା ଟ୍ରାଏ କରୁଛନ୍ତି, ଟେଷ୍ଟ କେମିତି କଣ ହେଇଛି?
ଠିକ୍ ଅଛି। ଏଠି ମୋର ଫୋର୍ଥ ଟାଇମ୍ ଏଠି। ମୁଁ ଯେତେବେଳେ ବିଶାଖାପାଟଣାରେ ଚାକିରି କରିଥିଲି, ତା ଟେଷ୍ଟ ଆଉ ଆ ଟେଷ୍ଟ ପାଖାପାଖି ସମାନ, ମାନେ authentic South Indian dosa, authentic South Indian dosa ଭଳିଆ ପାଖାପାଖି 99% ମ୍ୟାଚ୍ କରୁଛି। ପ୍ରାଇସ୍କୁ ଆଉ ତାଙ୍କ ଆମାଉଣ୍ଟ ଆଉ ତାଙ୍କ ସାଇଜ୍ ପୁରା ରିଜନେବଲ୍ ଅଛି। ଏଇ ଏରିଆ ଭିତରେ ଯେତେ ଦୋସା ମିଳୁଛି, ସବୁଠୁ ଭଲ ଦୋସା ଏଇଠି ମିଳୁଛି। ଭେରାଇଟି ବି ଅଧିକା ଅଛି, ଆପଣମାନେ ଆସିକି ଟ୍ରାଏ କରିପାରନ୍ତି। ଆଉ ଭାଇ ଆମର ଲୋକେସନ୍ ଦେଇଦେବେ କେଉଁଠି ଅଛି, ଆସିକି ଟ୍ରାଏ କରନ୍ତୁ ଥରେ।
ମ୍ୟାଡ଼ାମ, ଦୋସାଟା ଟେଷ୍ଟ କେମିତି କଣ ଏଠି?
ଟେଷ୍ଟ ତ ବହୁତ ଭଲ। ଏତେ ବାଟରୁ ତ ଆମେ ଆସୁଛୁ ଦୋସା ଖାଇବା ପାଇଁ ଥଣ୍ଡାରେ। ମୋ ନାଁ ଆରାଧନା ମିଶ୍ର। ମୋ ପୁଅ ଆଉ ମୁଁ ସବୁବେଳେ ଆସୁଛୁ ଏଠିକି।
ଦୋସା ଟ୍ରାଏ କରିବା ପାଇଁ?
ଦୋସା ଖାଇବା ପାଇଁ। ବହୁତ ଭଲ ଅଛି।
ଧନ୍ୟବାଦ। ବାହାରେ ବି କିଛି ଭାଇମାନେ ବସିଛନ୍ତି, ଆଉ ତାଙ୍କୁ ବି ପଚାରି ବୁଝିବା ଏଠିକା ଟେଷ୍ଟ କେମିତି ଅଛି ଆଉ ଷ୍ଟାଫ୍ ମାନଙ୍କ ବିହେଭିୟର ବି କେମିତି ଅଛି, ସେ ବିଷୟରେ ବୁଝିବା। ଆସନ୍ତୁ ଭାଇ, ଫାଷ୍ଟ ଆପଣଙ୍କ ନାଁଟା କହିବେ?
ମୋ ନାଁ ଆଦର୍ଶ।
ଆପଣଙ୍କ ଏଠିକା ବାସିନ୍ଦା?
ହଁ।
ଏଠିକା?
ହଁ।
ଆଉ ଏଠିକା ଟେଷ୍ଟ କେମିତି କ'ଣ?
ଭାଇ, ଟେଷ୍ଟ ବହୁତ ହି ଭଲ ଅଛି, ମାନେ।
ଭଲସେ, ମାନେ ଘିଅରେ ଭଲସେ ବନା ହେଇଛି, ବହୁତ ଟେଷ୍ଟ ଅଛି ବଟର।
ପଇସାକୁ ଭାଇ ଜିନିଷ ଯୋଉ ଦଉଛନ୍ତି ଠିକ ଠାକ ଅଛି ନା ନାଇଁ?
ବହୁତ ବଢ଼ିଆ, ମାନେ ପୁରା ୱର୍ଥ ଇଟ୍ ଅଛି।
ଆଉ ତାଙ୍କ ଷ୍ଟାଫ ମାନଙ୍କ ବିହେଭିୟର କେମିତି ଅଛି ଯେଉଁମାନେ ଦଉଛନ୍ତି?
ବହୁତ ଭଲ ଭାଇ, ବହୁତ ଭଲ।
ଠିକ ଠାକ ଅଛି ତ?
ଆଜ୍ଞା।
ଧନ୍ୟବାଦ ଭାଇ।
Thank you ଭାଇ।
ସାଙ୍ଗମାନେ, ଆମେ ଅର୍ଡର କରିଦେଇଥିଲୁ କୋଲ୍ଡ କଫି ଆଉ ବ୍ଲୁ ମୋଜିଟୋ, ଯାହା ପ୍ରାଇସ୍ ହେଉଛି 65 ରୁପିଜ୍। ଭାଇ ମୁଁ ଆଣି ବଢ଼େଇ ଦେଲେ। ଆମେ ଏବେ ଟେଷ୍ଟ କରିବା, ଚାଲନ୍ତୁ।
ସାଙ୍ଗମାନେ, ଫାଷ୍ଟ ପହଞ୍ଚିଗଲୁ ଆଉ ଗୋଟେ କୋଲ୍ଡ କଫି ଆଉ ମୋ କ୍ୟାମେରାମ୍ୟାନ୍ ଗୋଟେ ରହିଲା ବ୍ଲୁ ମୋଜିଟୋ ଟ୍ରାଏ କରିବା, ତାପରେ ସ୍ପେଶାଲ ଦୋସା ଟ୍ରାଏ କରିବା। ଆଉ ଚାଲନ୍ତୁ ଯିବା, ଟ୍ରାଏ କରିବା କଫି। ସାଙ୍ଗମାନେ, ଫାଇନାଲି ଆମର ଦୋସା ଆସି ପହଞ୍ଚି ଯାଇଛି। ଭାଇ, କହିବେ ଦୋସା ସବୁ ରହୁଛି କୋଉ କୋଉ ଦୋସା ରହୁଛି?
ଏଇଟା ଆମର ହାରା ଧନିଆ ଦୋସା ରହୁଛି।
ଏଇଟା ହାରା ଧନିଆ ଦୋସା।
ଆଜ୍ଞା, ଏଇଟା ସମ୍ବର ଚଟନି, ଟମାଟୋ ଚଟନି, ଧନିଆ ଚଟନି।
ତା ସହିତ ରହୁଛି ଚଟନି ରହୁଛି ସବୁ। ଚଟଣି ସବୁ ରହୁଛି। ଠେକୁଆ ଦୋସା ମାନେ?
ଠେକୁଆ ଦୋସା ଯୋଉଟା।
ତାପରେ ଏଇଟା?
ଏଇଟା ରହୁଛି veg omelette.
Veg omelette.
Veg omelette dosa.
ମାନେ Omelette ନୁହଁ, ଭେଜରେ।
ଭେଜ ଅମଲେଟ୍ ଦୋସା ଆଉ ଆମଲେଟ୍ ଆଉ।
ସାଙ୍ଗମାନେ, ଦେଖିପାରୁଥିବେ କେତେ ସାରା ଦୋସା ଅଛି। ଆମେ ଅର୍ଡ଼ର କରିଥିଲୁ, କିନ୍ତୁ ଭାଇ ଅର୍ଡ଼ର ପ୍ରିପେୟାର କରି ଦେଇ ଦେଇଛନ୍ତି ଆଉ ପୁରା ଅଲଗା ପ୍ରକାର ସାଙ୍ଗମାନେ ଦେଖାଯାଉଛି। ଆଉ ଏବେ ଟେଷ୍ଟ କରିବା। ସାଙ୍ଗମାନେ, ଏଇଟା ହେଉଛି ହରା ଧନିଆ ଦୋସା, ଆଉ ଟେଷ୍ଟ କରିବା। ଏଇଟା ସାଙ୍ଗମାନେ ସମ୍ବର, ଏଇଟା ହେଉଛି ତାଙ୍କର ଟମାଟୋ ଚଟଣିଟା। ଆଉ ଟିକେ ଟେଷ୍ଟ କରିବା। ସାଙ୍ଗମାନେ, ଦୋସା ପୁରା ୱାଓ ଲାଗୁଛି ସାଙ୍ଗମାନେ ଦୋସା। ଆଉ ଏବେ ଠେକୁଆ ଦୋସା ଟ୍ରାଏ କରିବା ସାଙ୍ଗମାନେ, ପୁରା କ୍ରିସ୍ପି ଟାଇପ୍ର ହେଇଛି ସାଙ୍ଗମାନେ। ଆଉ ତାର ଏଇଟା ଗୋଟେ ଚଟନି। ସାଙ୍ଗମାନେ, ଦେଖିପାରୁଥିବେ ଚଟଣି କେତେ ସୁନ୍ଦର ଦେଖାଯାଉଛି, ପୁରା ବିଟ୍ରେ ହେଇଛି ସାଙ୍ଗମାନେ, ପୁରା ୱାଓ ଲାଗୁଛି ସାଙ୍ଗମାନେ। ଏଇଟା ସାଙ୍ଗମାନେ ଆମଲେଟ୍ ଦୋସା। ସାଙ୍ଗମାନେ, ଏଠି କଦଳୀ ପତ୍ର ପୁରା ହାଇଜେନିକ୍ ପୁରା ମେଣ୍ଟେନ୍ କରୁଛନ୍ତି, ପୁରା କଦଳୀ ପତ୍ର ଦେଇଛନ୍ତି। ସାଙ୍ଗମାନେ, ଇଏ ହେଉଛି ଆମଲେଟ୍ ଦୋସା। ଆକୁ ଆମେ ଟେଷ୍ଟ କରିବା। କେତେ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ, ପୁରା ୱାଓ ଲାଗୁଛି ସାଙ୍ଗମାନେ, ପୁରା ବୋବାଲ ହେଇଛି ସାଙ୍ଗମାନେ। ଆଉ ଆପଣମାନେ ଥରେ ଆସନ୍ତୁ ଆଉ ଟେଷ୍ଟ କରନ୍ତୁ। ପୁରା ହାଇଜେନିକ୍ ମେଣ୍ଟେନ୍ ଅଛି ପୁରା, ଆପଣ ଆରାମସେ ଆସିବେ। ପୁରା ନିଆରା ଦୋସା, ମାନେ ବହୁତ ପ୍ରକାର ଦୋସା ଅଛି, ଆପଣ ଆସନ୍ତୁ ଆଉ ଟ୍ରାଏ କରନ୍ତୁ। ମାନେ ଚଟଣିଟା ଦେଖୁଥିବେ, ପୁରା ଗାଢ଼ା ଗାଢ଼ା ହେଇଛି। ଚଟଣିଟା ଟେଷ୍ଟ କରିବି। ପୁରା କାଜୁ ଆଉ ଇଏ ଫ୍ଲେଭରଟା ଆସୁଛି, ପୁରା ନଡ଼ିଆ ଫଡ଼ିଆ ଦେଇ କରୁଛନ୍ତି, ପୁରା ବୋବାଲ ବୋବାଲ ଟେଷ୍ଟ ଅଛି। ସମ୍ବରଟା ଟେଷ୍ଟ କରିବା। ହାଲକା ହାଲକା ମିଠା ଅଛି ସାଙ୍ଗମାନେ, ଭଲ ଟେଷ୍ଟ ଅଛି। ସାଙ୍ଗମାନେ, ଏଇଟା ହେଉଛି ଗୋଟେ ଚଟନି, ଟେଷ୍ଟ କରିବା। ପୁରା ରାଗୁଆ ରାଗୁଆ ଟେଷ୍ଟ ଅଛି, ପୁରା ମସ୍ତ ଅଛି। ରେଷ୍ଟୁରାଣ୍ଟ ଆମର କେବେଠାରୁ ହେଲା?
ହେଇଯିବ, ଗୋଟେ ବର୍ଷ ହେଇଯିବ।
ଗୋଟେ ବର୍ଷ ହେଇଯିବ।
ଗୋଟେ ବର୍ଷ ହେଇଯିବ।
ଭାଇ, ଡେଲିଭରି ସୁବିଧା କ'ଣ ରହୁଛି ସବୁ?
ଜୋମାଟୋ ଅନଲାଇନ୍ ସୁବିଧା ଅଛି।
ଭାଇ, ଏଠି ପାଖରେ ଯୋଉ କଲେଜ ଅଛି, କଲେଜ ପିଲାଙ୍କ ପାଇଁ ଏକ୍ସଟ୍ରା କିଛି କ'ଣ ରହୁଛି କି, ମାନେ ଡିସକାଉଣ୍ଟ ରହୁଛି କି?
ହଁ, ଡିସକାଉଣ୍ଟ ରହୁଛି, ଆସିଲେ କିଛି ହବ ଡିସକାଉଣ୍ଟ।
ଡିସକାଉଣ୍ଟ ହବ?
ଆଜ୍ଞା, ନିହାତି ହବ। ହବ।
ଆମ ଭିଡ଼ିଓ ଦେଖି ଆସିଲେ ଡିସକାଉଣ୍ଟ କିଛି ହବ?
ନିଶ୍ଚିତ ହବ, ଡିସକାଉଣ୍ଟ ହବ।
ଭାଇ, ଲୋକେସନଟା କହିଦେବେ, ଏଇଟା କୋଉ ଜାଗା?
ଲୋକେସନ ହେଉଛି ଆମର HDFC bank ତଳ ଆଉ ସାଲେପୁର ବସ୍ ଷ୍ଟାଣ୍ଡ ପାଖ।
ସାଙ୍ଗମାନେ, ସେଠି ତ ଆମେ ଏଣ୍ଡିଂ କରିପାରିଲୁନୁ, ଆଉ ଏବେ ରାସ୍ତାରେ ଏଣ୍ଡିଂ କରୁଛୁ। ଦେଖିପାରୁଥିବେ ପୁରା ଶୀତ ଦିନର ବସ୍ ଆମର କଟକ, ଏଇଟା ହେଉଛି କେନ୍ଦ୍ରାପଡ଼ାଠୁ କଟକ ଯାଉଛି ବସ୍ ଷ୍ଟାଣ୍ଡ, ଏଇଠି ହେଉଛି ସାଲେପୁର ବସ୍ ଷ୍ଟାଣ୍ଡ ପାଖରେ। ଆଉ ଶୀତ ଭାଇ କେତେ ଜୋର ଅଛି, ମୁଁ ବି ଜ୍ୟାକେଟ୍ ପିନ୍ଧିଦେଲି। ଦୋସା ଟେଷ୍ଟ କଲୁ, ବହୁତ ପୁରା ୱାଓ ଥିଲା ସାଙ୍ଗମାନେ। ଆଉ ତାଙ୍କ ଷ୍ଟାଫ୍ ମାନଙ୍କ ବିହେଭିୟର ବି ବହୁତ ଫ୍ରେଣ୍ଡଲି ଥିଲା, ଆମ ସାଙ୍ଗରେ ଅଳ୍ପ ସମୟ ଭିତରେ ଭଲସେ ମିଶି ଯାଇଥିଲେ। ଆପଣମାନେ ଯଦି ସାଲେପୁର କେବେ ଆସୁଛନ୍ତି, ନିଶ୍ଚିତ ଏଇ ଦୋସା ଟ୍ରାଏ କରନ୍ତୁ। ଭାଇଙ୍କର ଏଠି 100 ପ୍ରକାର ଦୋସା ରହୁଛି, ଆପଣ ଆସନ୍ତୁ, ଟେଷ୍ଟ କରନ୍ତୁ। ମିଲ୍ ସିଷ୍ଟମ୍ ଅଛି, ଜୋମାଟୋ ଡେଲିଭରି ଅଛି, ଆପଣ ଆସନ୍ତୁ, ଟେଷ୍ଟ କରନ୍ତୁ। ଆଉ ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରୁଛୁ। ଶେଷରେ କହିବୁ ଜୟ ଜଗନ୍ନାଥ।